ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଗୋଟିଏ ଛାତ ତଳେ ବିଭିନ୍ନ ବିଭାଗର 15ଟି ସେବା ଯୋଗାଇବ ସ୍ମାର୍ଟ ସିଟି। ପ୍ରଯୁକ୍ତି ବିଭାଗ ଓ ସ୍ମାର୍ଟ ସିଟିର ମିଳିତ ସହଯୋଗରେ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମୋ ସେବା କେନ୍ଦ୍ର। କୋଲକାତାର ସହଜ ଇଣ୍ଟରନ୍ୟାସନାଲ ହୋଇଛି ସାମିଲ। ବାପୁଜୀ ନଗରରେ ସହଜ ସେବା କେନ୍ଦ୍ର ନିର୍ମାଣ କାମ ସରିଛି। ଶହୀଦ ନଗର ଓ କଳିଙ୍ଗ ନଗରରେ ତିନୋଟି ସ୍ଥାନରେ ରହିବ କେନ୍ଦ୍ର। ବାପୁଜୀ ନଗର ସ୍ଥିତ ସହଜ ସେବା କେନ୍ଦ୍ର ଅଳ୍ପ ଦିନରେ ହେବ ଲୋକାର୍ପିତ। ଇସ୍ପାତ ଉତ୍ପାଦନରେ ଓଡ଼ିଶା କରିଛି ସର୍ବୋତ୍ତମ କୀର୍ତ୍ତିମାନ। 5 ବର୍ଷରେ 25.46% ଇସ୍ପାତ ଉତ୍ପାଦନ ବଢ଼ିଛି ବୋଲି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶରେ ବି ଓଡ଼ିଶା ବହୁ ଆଗରେ। କରୋନା ସତ୍ତ୍ୱେ ପୁଞ୍ଜି ବିନିଯୋଗର ସୁଅ ଛୁଟୁଛି। ଓଡ଼ିଶା ସରକାରଙ୍କ 5ଟି ସଂସ୍କାରକୁ ଶ୍ରେୟ ଦେଇଛି ଶିଳ୍ପ ଜଗତ। ଭିତ୍ତିଭୂମି ବିକାଶ ପାଇଁ ଓଡ଼ିଶା ସରକାର ପର୍ଯ୍ୟାପ୍ତ ପାଣ୍ଠି ଯୋଗାଉଛନ୍ତି। ଏବେ ଓଡ଼ିଶାରେ 33 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ 2030 ମସିହା ବେଳକୁ 100 ମିଲିୟନ ଟନ୍ର ଲକ୍ଷ୍ୟ ରଖିଛନ୍ତି ସରକାର। କଟକ ମହାନଗର ନିଗମର ଡେପୁଟି ମେୟର ନିର୍ବାଚିତ ହେଲେ 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ। ବିରୋଧରେ କେହି ନଥିବା ଯୋଗୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦମୟନ୍ତୀ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ସମ୍ଭବ ହୋଇଥିବା କହିଛନ୍ତି ଦମୟନ୍ତୀ। ତାଙ୍କ ବିଶ୍ୱାସ ଭରସା ଜିତିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଯେକୌଣସି ବିଧାୟକ ପିସିସି ସଭାପତି ହୁଅନ୍ତୁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏହାଦ୍ୱାରା ସଂଗଠନ ସୁଦୃଢ଼ ହେବ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସ ପ୍ରଭାରୀଙ୍କ ସହ କରିବେ ଆଲୋଚନା। ଭୟାବହ ନୁହେଁ XE variant, ଚିହ୍ନଟ ବ୍ୟକ୍ତି ଲକ୍ଷଣବିହୀନ। ଓଡ଼ିଶାରେ ନିୟନ୍ତ୍ରଣ ହେବ ଅତି ସମ୍ଭବ। 90% ଟିକାକରଣ ସରିବା ସହ ଜେନେଟିକ୍ ଅଧ୍ୟୟନ ମଧ୍ୟ ଜାରି ରହିଛି। କେନ୍ଦ୍ର ମାର୍ଗଦର୍ଶିକା ଆସିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ ବିଶେଷଜ୍ଞ।
XE variant ଯୋଉଟା ଆପଣ କହିଲେ, ସେଇଟା ବର୍ତ୍ତମାନ ପରିଚର୍ଚ୍ଚାର ବିଷୟ ହେବା କଥା ନୁହଁ। କ'ଣ ପାଇଁ ଆମେ ଭଲ ଭାବରେ ଜାଣିଛେ, ଏଟା ୟୁକେରୁ ଆସିଥିଲା। ଯଦି ବା ଆମେ ୟୁକେରେ ଭେରିଏଣ୍ଟର ପ୍ରେଜେନ୍ସ ହିସାବରେ ଜାଣିବା, ଭେରିଏନ୍ସର ଟ୍ରାନ୍ସମିସିବିଲିଟି ଅଛି, କିନ୍ତୁ ଏଫେକ୍ଟ ସିଭିୟରିଟି ନାହିଁ।
ବିଜେବି କଲେଜରେ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଘଟଣାରେ ଦୁଇ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଉଲ୍ଲେଖଯୋଗ୍ୟ ଯେ 8 ଜଣ ପିଲା ଏହିଭଳି ନକଲି ପ୍ରମାଣପତ୍ର ଦେଇ ନାମ ଲେଖାଇଥିବା ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷ।
ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେପି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ। ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବାଯିବା କଥା।
ଦରଦାମ ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ। ଯୁଦ୍ଧ ଆଳରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଅର୍ଥ ଲୁଟୁଛି। ତୁରନ୍ତ ଦର ନିୟନ୍ତ୍ରଣ କରିବାକୁ କରାଯାଇଛି ଦାବି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକମାନେ ହେଉଛନ୍ତି ହନ୍ତସନ୍ତ।
ଆମର ଦରଦାମ ଡିଜେଲ 12 ଟଙ୍କା ବଢ଼ି ସାରିଲାଣି, ପେଟ୍ରୋଲ 12 ଟଙ୍କା ବଢ଼ି ସାରିଲାଣି, ଗ୍ୟାସ୍ 70 ଟଙ୍କା ବଢ଼ି ସାରିଲାଣି। ଦରଦାମ ହୁଏ ବଢ଼ୁଛି। ନରେନ୍ଦ୍ର ମୋଦି ଅନୁପଯୁକ୍ତ ଲୋକ।
2 ବର୍ଷ ପରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଓ ଟ୍ରାଫିକ୍ ଡିସିପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ରୁକୁଣା ରଥ ପୁରା ଭକ୍ତଙ୍କ ସହିତ ହେବ, ଆମେ ସେଇଟା ୱାର୍କଆଉଟ୍ କରୁଛୁ। ଆଉ ଯେଉଁଠି ଅଧିକ ଆବଶ୍ୟକତା ରହିଛି, ପ୍ରାୟ 100 ଅଫିସର ରହନ୍ତି, ଯଦି ଆବଶ୍ୟକତା ରହିବ ତାଠୁ ଅଧିକ ଡିପ୍ଲୟମେଣ୍ଟ କରିବାକୁ, ତାକୁ ଆମେ ଡିପ୍ଲୟମେଣ୍ଟ କରିବୁ। ଟ୍ରାଫିକ୍ ବ୍ୟବସ୍ଥା ରହିବ, ଆମେ ଯେଉଁ କହନ୍ତି ସ୍ପେଶାଲ ଫୋର୍ସ ବି ରଖିବୁ।
ଶ୍ରୀଲଙ୍କା ସ୍ଥିତି ଆଗକୁ ଆହୁରି ଖରାପ ହେବ ବୋଲି ସତର୍କ କଲେ ସଂସଦର ବାଚସ୍ପତି ମହିନ୍ଦା ୟାପା ଆବେୱର୍ଦ୍ଦନା। ଦରଦାମ ହୋଇଛି ଆକାଶ ଛୁଆଁ, ଭୋକର ଜ୍ୱଳା ବଢ଼ିବ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ କହିଛନ୍ତି, ସ୍ଥିତି ଅଧିକ ଜଟିଳ ହେଉଛି, ମୁକାବିଲା ପାଇଁ ସତର୍କ ଓ ସଜାଗ ରହିବାକୁ ପଡ଼ିବ। ଆନ୍ଦୋଳନ ପାଇଁ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। 43 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ରୁଷିଆ ନିଶାଣରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନ୍। ଖାର୍କିଭରେ ହୋଇଛି 27ଟି ମିସାଇଲ୍ ମାଡ଼। ଡୋନବାସକୁ ଘେରି ରହିଛନ୍ତି 60,000 ରୁଷିଆ ସୈନ୍ୟ। ଡୋନେଟ୍ସ୍କ ମାନବୀୟ ସହାୟତା କେନ୍ଦ୍ରରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି ରୁଷିଆ। ଲୁହାନସ୍କରେ ମଧ୍ୟ ଜାରି ରହିଛି ଆକ୍ରମଣ।
ସାଧାରଣ ନାଗରିକ ଏବଂ ତୈଳ ଡିପୋକୁ ରୁଷିଆ ସେନା ନିଶାଣ କରୁଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆଠାରୁ କୋଇଲା ଆମଦାନୀ ଉପରେ କଟକଣା ଲଗାଇଛି ୟୁରୋପିଆନ୍ ୟୁନିୟନ। ରୁଷିଆ ଉପରେ ବର୍ଷି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ମାରିଓପୋଲରେ ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଇଛି। ରୁଷିଆ ଏସବୁକୁ ଲୁଚାଇବା ପାଇଁ ସବୁ ପ୍ରମାଣ ମଧ୍ୟ ଲୁଚାଇ ଦେଇଛି।
They will even say that the bodies were thrown away and all the videos are staged. But it is 2022 now. We have conclusive evidence. There are satellite images. We can conduct full and transparent investigations.
ଭାରତକୁ ପରୋକ୍ଷ ଧମକ ଦେଇ ଆମେରିକା କହିଛି ଯେ ଯଦି ରୁଷିଆ ସହ ସମ୍ପର୍କ ଅଧିକ ନିବିଡ଼ ହେବ, ତେବେ ଭାରତକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ୟୁକ୍ରେନ ଆକ୍ରମଣକୁ ନେଇ ୟୁରୋପୀୟ ଦେଶ, ନାଟୋ ସମୂହ ଦେଶ, ଅଷ୍ଟ୍ରେଲିଆ ଓ ଜାପାନ ଭଳି ଦେଶ ଆର୍ଥିକ ପ୍ରତିବନ୍ଧକ ଲଗାଇଥିବା ବେଳେ ଭାରତ ନିଜେ ଚୁପ୍ ରହି ଆଲୋଚନା ମାଧ୍ୟମରେ ଯୁଦ୍ଧ ସମାପ୍ତ କରିବା ପ୍ରସ୍ତାବ ଦେଇ ଆସୁଛି। ଜାତିସଂଘରେ ରୁଷିଆ ଆକ୍ରମଣ ଉପରେ ନିନ୍ଦା ପ୍ରସ୍ତାବ ମତଦାନରୁ ମଧ୍ୟ ଦୂରେଇ ରହିଥିଲା ଭାରତ। ରୁଷିଆଠାରୁ ଭାରତ ରିହାତି ଦରରେ ପ୍ରଚୁର ପରିମାଣରେ ତୈଳ କିଣୁଛି ବୋଲି ଭାରତ ଉପରେ ଆମେରିକା ଚାପ ପକାଇବା ଆରମ୍ଭ କରିଛି।
Deputy National Security Advisor was just in India recently in the last few weeks, conveying clearly what the consequences of violating sanctions would be and what the mechanisms are, and also making clear that we do not think India should accelerate or increase imports of Russian energy and other commodities.
ଯୁଦ୍ଧ ଯୋଗୁଁ ରୁଷିଆ ଉପରେ ଅନେକ ଦେଶ କଟକଣା ଲଗାଇବା ପାଇଁ ଆମେରିକା ପରାମର୍ଶ ଦେଉଛି, କିନ୍ତୁ ଏପଟେ ନିଜେ ଚୋରାରେ ତେଲ କିଣୁଛି। ଭାରତକୁ ସେ ଚେତାବନୀ ଦେଉଛି, ଯଦି ତୁ ରୁଷିଆ ସହିତ ସମ୍ପର୍କ ରଖିବୁ ତାହେଲେ ପରିଣତି ଭୟାବହ ହେବ। ଆପଣ ଏହାକୁ କେମିତି ଦେଖୁଛନ୍ତି?
କ'ଣ ଭୟାବହ ହେବ? ଆମେରିକା ଯେତେବେଳେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଲଗାଇଲା ରୁଷିଆ ଉପରେ ୟୁକ୍ରେନ ଆକ୍ରମଣ ପାଇଁ, ତା ସାଙ୍ଗରେ ମିଶିଥିଲେ ପୁରା ୟୁରୋପିଆନ ୟୁନିୟନର 27ଟି ଦେଶ। ସେଇ ଦେଶର ଯେଉଁ 27ଟି, ତା ମଧ୍ୟରୁ ପାଖାପାଖି 17, 18 କି 20 ସେମାନେ ମଧ୍ୟ ଏ ପ୍ରତିବନ୍ଧକକୁ ପସନ୍ଦ କରିନାହାନ୍ତି। କାରଣ ରୁଷିଆର କ୍ରୁଡ୍ ଅଏଲ୍, ଯେଉଁ କଞ୍ଚା ତେଲ ଉପରେ ହିଁ ସେମାନେ ଚଳନ୍ତି। ଯଦି ସେମାନେ କଟକଣା ଲଗେଇ ପ୍ରତିବନ୍ଧକକୁ ମାନି ତେଲ ନ ନେବେ, ତେବେ ମନେ ରଖ ଯେ ଯେତେବେଳେ ଟିକିଏ ଥଣ୍ଡା ପଡ଼ିବ, କାରଣ ସେ ସବୁ ଥଣ୍ଡା ଦେଶ, ତାଙ୍କ ଦେଶ ଯାକ ଲୋକେ ଶୀତରେ ବରଫରେ ଥରହର ହୋଇକି ରହିବେ, ଚଳେଇ ପାରିବେନି, ହଲି ପାରିବେନି, ହାତ ମୁଠା କରିପାରିବେନି। ସେମାନେ ବି ଏଇଟା ପସନ୍ଦ କରୁନାହାନ୍ତି। ଖାଲି ଆମେରିକା ବଡ଼ ଭାଇ ଭଳିଆ ଧନିକ ଏବଂ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ତାଙ୍କୁ ମୋଡ଼ୁଛି, କେହି ଭଲ ପାଉନାହାନ୍ତି। ବହୁତ ଦେଶ ଅମାନିଆ ଭାବରେ ତାଠୁ କ୍ରୁଡ୍ ଅଏଲ୍ ନେଉଛନ୍ତି, ନେବେ, ଇଏ ଖାଲି ରଡ଼ି କରୁଛି। ଦ୍ୱିତୀୟ କଥା, ନିଜେ ଆମେରିକା ରୁଷିଆର ୟୁରେନିୟମ ଗୋଟେ ଅଛି ଧାତୁ, ଯେଉଁଟାକି ପରମାଣୁ ବୋମାରେ ବ୍ୟବହାର କରାଯାଏ, ମୌଳିକ ଉପାଦାନ। ଚୋରାରେ କ'ଣ କରିଛି, ଏଇ ଜିନିଷରେ ଆମେ ପ୍ରତିବନ୍ଧକ ଲଗେଇଲୁ କହିକିରି ଅନ୍ୟମାନଙ୍କୁ ଏଡ଼େଇକି ରଖୁଛି ନିଜେ, କିନ୍ତୁ ଚୋରାରେ ସେ ଯେଉଁ ଲେଖା ହେଇଛି ଏଇ ପଦାର୍ଥ ଉପରେ ଆମେ ଲଗେଇଲୁ ପ୍ରତିବନ୍ଧକ, ୟୁରେନିୟମଟିକୁ ଲୁଚେଇ କାଟି ଦେଇଛି। ତାର ପରମାଣୁ ବୋମା, ଉଦ୍ଜାନ ବୋମା ଏବଂ ସେଇଭଳି ସବୁ ଶକ୍ତିଶାଳୀ ବୋମା ପାଇଁ ଯେଉଁ ଦରକାର ୟୁରାନିୟମ ବା ସେଇଭଳିଆ ଯେଉଁ ପଦାର୍ଥ ସବୁ ରୁଷିଆରୁ ହିଁ ଯାଏ ଏବଂ ତାଠୁ ବି ସେ ନେଉଛି ନିଜେ। ଆସିଲା କଥା ଭାରତକୁ ଧମକ। ଭାରତ କୌଣସି ପ୍ରକାରରେ ରୁଷିଆକୁ ଏଡ଼ିପାରିବ ନାହିଁ। ଭାରତ ପାଖାପାଖି 85 ଭାଗ ତେଲ ବିଦେଶରୁ ଆଣେ, ନିର୍ଭରଶୀଳ। ଗ୍ୟାସ୍ ଅଛି, ଇନ୍ଧନ ଯେଉଁ ଘରୋଇ ଜାଳେଣୀ ଗ୍ୟାସ୍ କି CNG ଏସବୁ ଅଛି, କିନ୍ତୁ ତୈଳ କଞ୍ଚା ତେଲ ସେ ବି ବିଦେଶରୁ ଆମଦାନୀ କରେ। ଏବଂ ରୁଷିଆ ଯେତେବେଳେ ଅତି ଅସୁବିଧାରେ ପଡ଼ିଛି ଏବଂ ପୁରୁଣା ସାଥୀ, ପୁରୁଣା ବନ୍ଧୁ, ମିତ୍ର, ସହାୟକ ବନ୍ଧୁ ସେ, ତାଠୁ ସେ ତେଲ ନିଶ୍ଚୟ କିଣିବ। 25% ଶସ୍ତା ଦେଉଛି, ଏବେ ଆହୁରି କ'ଣ ଶସ୍ତା କରିଛି ବୋଲି ମୁଁ ଶୁଣିଲି। ଏବଂ ଭାରତ କାହିଁ ନ ଆଣିବ? ଭାରତ କ'ଣ ମରିବ ତାଙ୍କ ପାଇଁ ଆମେରିକା କଥାରେ? ଭାରତର ବହୁତ ଆମଦାନୀ, ଯଦି ଶସ୍ତା ତେଲ ନ ଆଣିବ ତାହେଲେ ତେଲ ମଧ୍ୟ ଭାରତର ଦାମ ହେଇଯିବ 150 ଟଙ୍କା ଲିଟର ବର୍ତ୍ତମାନ ପେଟ୍ରୋଲ। ଏଭଳି ସାର୍ବଭୌମ ରାଷ୍ଟ୍ର ଉପରେ ଆମେରିକା ଧମକ ଚମକ ଦେଇକରି ଯେ ଡରି ରଖିବ, ଏଥିରେ ଭାରତ ନ ମାନିବା ହିଁ ଠିକ୍। ମାନୁନାହିଁ, ମାନିବ ନାହିଁ। ଆମେରିକା ଯେମିତି ୟୁକ୍ରେନକୁ କହୁଥିଲା ମାଡ଼ି ଚାଲ ପଛରେ ମୁଁ ଅଛି, ଏବଂ ସେ ପଛଘୁଞ୍ଚା ଦେଇ ପଳାୟନ କରି କୁଆଡ଼େ ଲୁଚିଲା, କ'ଣ ଟିକେ ଟୁକୁରୁ ମୁକୁରୁ ପଇସା ଦେଇଦେଉଛି, ଗୋଟେ ଅସ୍ତ୍ର ଟିକେ ଲୁଚେଇ ଦେଇଦେଉଛି। ସେମିତି ଯେଉଁ ଧମକ ଭାରତକୁ ଦେଲା, ସେ ବୃଥା ଧମକ। ଭାରତ ସେଥିରେ ଅବିଚଳିତ ହୋଇ ଅମାନ୍ୟ କରି ରୁଷିଆଠୁ କଞ୍ଚା ତେଲ ଆଣିବା ଦରକାର, ଆଣିବ।
ଯୁଦ୍ଧ ଯୋଗୁଁ ବିପଦ ଥିବାରୁ ଦିଲ୍ଲୀ ମସ୍କୋ ବିମାନ ସେବାକୁ ବାତିଲ କଲା ଏୟାର ଇଣ୍ଡିଆ। ଟିକେଟ୍ କିଣିସାରିଥିବା ଯାତ୍ରୀଙ୍କୁ କମ୍ପାନୀ ପକ୍ଷରୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ଲଦାଖର ବିଦ୍ୟୁତ୍ ବିତରଣ କେନ୍ଦ୍ର ଉପରେ ସାଇବର ଆକ୍ରମଣ କରିଛି ଚୀନ। ଅନଲାଇନ୍ ଇଣ୍ଟେଲିଜେନ୍ସ ଗ୍ରୁପ୍ ଦେଇଛି ଏହି ସୂଚନା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ 2021 ଅଗଷ୍ଟରୁ ମାର୍ଚ୍ଚ ଭିତରେ ଏଭଳି ଆକ୍ରମଣ କରିଛନ୍ତି ଚାଇନିଜ୍ ହ୍ୟାକର। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗରମ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଅଧିକ ଘନୀଭୂତ ହେବ କି ନାହିଁ କିଛି ସ୍ପଷ୍ଟ ହୋଇନାହିଁ। ଉପକୂଳ ଓଡ଼ିଶା ପାଗ ମେଘୁଆ ରହିବା ସହ ଦକ୍ଷିଣରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।